ଆଜି ଆମେ କଥା ହେବାକୁ ଯାଉଛେ ଏକ ଭିନ୍ନ ଧରଣର ଓଡ଼ିଆ ଫିଲ୍ମ ମିସିରି ବିଷୟରେ। ରୋମାନ୍ସ, କ୍ରାଇମ୍, ଇମୋସନ ଏବଂ ସସ୍ପେନ୍ସ ମିଶାଇ ତିଆରି ହୋଇଥିବା ଏହି ସିନେମା ଦର୍ଶକ ମନରେ ଏକ ନୂଆ ଅନୁଭବ ଦେବାକୁ ଚେଷ୍ଟା କରିଛି। ତେବେ ଚାଲନ୍ତୁ ଜାଣିବା ଫିଲ୍ମର କାହାଣୀ, ଅଭିନୟ, ମ୍ୟୁଜିକ୍ ଓ ଏହାର କେତେଟା ଦର୍ଶକଙ୍କୁ ଆକର୍ଷିତ କରିପାରିବ। ମିସିରି ହେଉଛି ଏକ ସ୍ୱାଧୀନ ଚିନ୍ତାଧାରା ଝିଅର କାହାଣୀ, ଯିଏ ଜୀବନରେ ଜଣେ ସଫଳ ପେଣ୍ଟର ହେବାର ସ୍ୱପ୍ନ ଦେଖୁଛି। ତାଙ୍କ ଜୀବନରେ ଏଣ୍ଟ୍ରି ହୁଏ ସୁମିତଙ୍କର, ଯିଏ ପ୍ରଥମ ଦେଖାରେ ତାଙ୍କୁ ଭଲ ପାଇ ବସେ। କିନ୍ତୁ ମିସିରି ତାଙ୍କ ପ୍ରେମ ପ୍ରସ୍ତାବକୁ ଅସ୍ୱୀକାର କରିଦେବା ପରେ କାହାଣୀ ନେଇଯାଏ ଏକ ଡାର୍କ ଟ୍ୱିଷ୍ଟ। ଏହାପରେ ମିସିରି ପୁରୁଣା ସାଙ୍ଗ ଆଦିତ୍ୟ ମଧ୍ୟ ତାଙ୍କୁ ଭଲ ପାଇବା କଥା କହିଥାଏ। ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ତୀବ୍ର ବିବାଦ ଏବଂ ଦୁର୍ଘଟଣାରେ ପରିଣତ ହୁଏ, ଯାହା ଫିଲ୍ମକୁ ଦେଖାଯାଏ ଏକ ସକିଂ ଟର୍ନ। ରୂପଶ୍ରୀ ପଣ୍ଡା ମିସିରି ଭୂମିକାରେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ତାଙ୍କ ଇମୋସନାଲ ସିନ୍ ଓ ସ୍ୱାଧୀନ ଝିଅଙ୍କର ଆତ୍ମବିଶ୍ୱାସ ସେ ଭଲ ଭାବେ ପ୍ରେଜେଣ୍ଟ କରିଛନ୍ତି। ବିଭାସ ମଧ୍ୟ ସୁମିତ ଭୂମିକାରେ ଭଲ ପରଫର୍ମାନ୍ସ ଦେଇଛନ୍ତି। ତାଙ୍କର ରୋମାଣ୍ଟିକ ଓ ଏଗ୍ରେସିଭ ସେଡ୍ ଦର୍ଶକଙ୍କୁ ଆକର୍ଷିତ କରିପାରିବ। ସହ ଅଭିନେତା ମଧ୍ୟ ନିଜ ନିଜ ଚରିତ୍ରକୁ ନ୍ୟାୟ ଦେଇଛନ୍ତି। ମ୍ୟୁଜିକ୍ ଓ ବ୍ୟାକଗ୍ରାଉଣ୍ଡ ସ୍କୋର। ଫିଲ୍ମର ମ୍ୟୁଜିକ୍ ଇମୋସନ ଓ ସସ୍ପେନ୍ସ ଆଉ ଭଲ କରିଦେଇଛି। ବ୍ୟାକଗ୍ରାଉଣ୍ଡ ସ୍କୋର ଥ୍ରିଲ୍ ଫିଲ୍ କରାଏ ଏବଂ କେତେକ କେତେକ ସିନ୍ରେ ଭଲ ଇମ୍ପାକ୍ଟ ସୃଷ୍ଟି କରେ। ଡାଇରେକ୍ଟର ସ୍କ୍ରିନପ୍ଲେ। ଡାଇରେକ୍ଟର ଶିଶିର କୁମାର ସାହୁ ଓ ପିନାକୀ ସିଂହ ଏକ ସିମ୍ପଲ ପ୍ରେମ କାହାଣୀକୁ କ୍ରାଇମ୍ ଓ ସସ୍ପେନ୍ସ ସହିତ ଭଲ ଭାବରେ ମିଶାଇଛନ୍ତି। ସ୍କ୍ରିନପ୍ଲେ କେତେଟା ଜାଗାରେ ସ୍ଲୋ ଲାଗିପାରେ ମଧ୍ୟ କ୍ଲାଇମ୍ୟାକ୍ସ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖେ। ଭିନ୍ନ ଧରଣର କାହାଣୀ, ରୂପଶ୍ରୀଙ୍କ ଅଭିନୟ, ଇମୋସନ ସସ୍ପେନ୍ସ ମିଶ୍ରଣ, କ୍ଲାଇମ୍ୟାକ୍ସ ଟ୍ୱିଷ୍ଟ। କେତେକ ସିନ୍ ଅଧିକ ଡ୍ରାଗ ଲାଗେ। କମେଡି ଓ ଲାଇଟ୍ ମୋମେଣ୍ଟ କମ୍। କେତେକ ଡାଇଲଗ ଆଉ ଭଲ ହୋଇପାରିଥାନ୍ତା। ଯଦି ଆପଣ ରୋମାଣ୍ଟିକ ଥ୍ରିଲର କ୍ରାଇମ୍ ଡ୍ରାମା ଦେଖିବାକୁ ପସନ୍ଦ କରନ୍ତି, ତେବେ ମିସିରି ଆପଣଙ୍କ ପାଇଁ ଏକ ଭଲ ଚଏସ୍। ଫିଲ୍ମର ଏକ ମେସେଜ ମଧ୍ୟ ହେଉଛି, ଜବରଦସ୍ତ ପ୍ରେମ କେବେ ମଧ୍ୟ ସତ୍ୟ ପ୍ରେମ ହୋଇପାରେ ନାହିଁ।